ଭୋଟ ଦେଲା ବାଂଲାଦେଶ। ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ କାମଚଳା ନେତୃତ୍ୱରେ ଚାଲିଥିଲା ଦେଶ। ଶେଖ ହସିନା ଭାରତରେ ଶରଣ ନେଇଥିବା ବେଳେ ଦେଶରେ ହୋଇଛି ସାଧାରଣ ନିର୍ବାଚନ। ବାଂଲାଦେଶରେ କିଏ କରିବ ରାଜ? 2024ରେ ଯେଉଁ ଉଦ୍ଦେଶ୍ୟ ନେଇ ବାଂଲାଦେଶର ଛାତ୍ରଛାତ୍ରୀ ଶେଖ ହସିନା ସରକାରକୁ ଗାଦିଚ୍ୟୁତ କଲେ, ଏବେ ନିର୍ବାଚନରେ ସେଇ ଛାତ୍ରଛାତ୍ରୀଙ୍କର ବିଜୟ ହେବ ତ? ସେମାନଙ୍କୁ ମିଳିବ ତ ସେମାନଙ୍କ ମନପସନ୍ଦର ସରକାର? ଶେଖ ହସିନାଙ୍କ ବିରୋଧରେ ବାଂଲାଦେଶର ଛାତ୍ରଛାତ୍ରୀମାନେ ଅଭିଯୋଗର ଯେଉଁ ଲମ୍ବା ଫର୍ଦ୍ଦ ଯୋଡ଼ିଥିଲେ, ନୂଆ ସରକାର ଆସିଲେ ସେସବୁ ଅଭିଯୋଗ ଆଣିବାକୁ ଅବସର ମିଳିବ ନାହିଁ ତ? ନୂଆ ସରକାର ସେମାନଙ୍କ ପସନ୍ଦର ସରକାର ହେବ ତ, ନା ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କୁ ପୁଣି ପସ୍ତାଇବାକୁ ପଡ଼ିବ? ଆସନ୍ତା ସପ୍ତାହରେ ହେବ ଭୋଟ ଗଣତି, ଆଉ ସ୍ପଷ୍ଟ ହେବ ସରକାରର ରୂପରେଖ। ବାଂଲାଦେଶରେ ହୋଇଛି ଦ୍ୱିମୁଖୀ ଲଢ଼େଇ। ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ଏବଂ ଜମାତେ ଇସଲାମୀ ନେତୃତ୍ୱାଧୀନ ମେଣ୍ଟ ମଧ୍ୟରେ ଟକ୍କର ହୋଇଛି। 11ଟି ରାଜନୈତିକ ଦଳ ମିଶି ଜମାତେ ଇସଲାମୀ ନାଁରେ ମେଣ୍ଟ କରି ନିର୍ବାଚନ ଲଢ଼ିଛନ୍ତି। ଜମାତେ ଇସଲାମୀ ମଧ୍ୟରେ ରହିଛି ନ୍ୟାସନାଲ ସିଟିଜେନ୍ସ ପାର୍ଟି ବା ଏନ୍ସିପି। ଶେଖ ହସିନାଙ୍କ ବିରୋଧରେ ଯେଉଁ ଷ୍ଟୁଡେଣ୍ଟ ଅପରାଇଜିଂ ହୋଇଥିଲା, ଯେଉଁ ଆନ୍ଦୋଳନ ତାଙ୍କୁ ଗାଦିଚ୍ୟୁତ କରିଥିଲା, ପୁଣି ଯେଉଁ ଆନ୍ଦୋଳନ ପାଇଁ ତାଙ୍କୁ ଦେଶ ଛାଡ଼ିବାକୁ ପଡ଼ିଛି, ସେହି ଆନ୍ଦୋଳନର ନେତୃତ୍ୱ ନେଇଥିଲା ଏହି ନ୍ୟାସନାଲ ସିଟିଜେନ୍ସ ପାର୍ଟି ବା ଏନ୍ସିପି। ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିଛି ଦୁର୍ନୀତି, ମୁଦ୍ରାସ୍ଫୀତି ଏବଂ ବେରୋଜଗାରୀ। ସାଧାରଣ ନିର୍ବାଚନ ସହ ନ୍ୟାସନାଲ ଚାର୍ଟର 2025 ପାଇଁ ମଧ୍ୟ ଜନମତ ସଂଗ୍ରହ ହୋଇଛି। କ'ଣ ଏହି ନ୍ୟାସନାଲ ଚାର୍ଟର 2025? ଶେଖ ହସିନାଙ୍କ ପରେ ମହମ୍ମଦ ୟୁନୁସ୍ ବାଂଲାଦେଶର ସରକାରର କାମଚଳା ମୁଖ୍ୟ ହୋଇଥିବା ବେଳେ ତାଙ୍କ ନେତୃତ୍ୱରେ ହିଁ ପ୍ରସ୍ତୁତ କରାଯାଇଛି ଏହି ନ୍ୟାସନାଲ ଚାର୍ଟର 2025। ଆଗକୁ ଦେଶର ଶାସନ କେମିତି ଚାଲିବ, ସେସବୁ ଉଲ୍ଲେଖ କରାଯାଇଛି ନ୍ୟାସନାଲ ଚାର୍ଟର 2025ରେ। କହିବାକୁ ଗଲେ ବାଂଲାଦେଶ ପ୍ରସ୍ତୁତ କରିଛି ଗୋଟେ ନୂଆ ସମ୍ବିଧାନ, ଯାହା ଉପରେ ସାଧାରଣ ନିର୍ବାଚନ ସହ ସମାନ୍ତରାଳ ଭାବେ ନିଆଯାଇଛି ଜନମତ। ତେଣୁ ଦେଶରେ ହେଉଥିବା ନିର୍ବାଚନ କେବଳ ନୂଆ ଗଣତାନ୍ତ୍ରିକ ସରକାର ସ୍ପଷ୍ଟ କରିବନି, ନୂଆ ସମ୍ବିଧାନ ବା ନ୍ୟାସନାଲ ଚାର୍ଟର 2025ର ସ୍ଥିତି ଏବଂ ଭବିଷ୍ୟତ ବି ସ୍ଥିର କରିବ। 15 ବର୍ଷ ଧରି ବାଂଲାଦେଶରେ ରାଜ କରୁଥିଲା ଶେଖ ହସିନାଙ୍କ ଆୱାମୀ ଲିଗ୍। ଲଗାତାର 15 ବର୍ଷ ଧରି ଶେଖ ହସିନା ହିଁ ଥିଲେ ସରକାରର ମୁଖ୍ୟ ବା ପ୍ରଧାନମନ୍ତ୍ରୀ। କିନ୍ତୁ ବାଂଲାଦେଶର 30 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନରେ ହସିନାଙ୍କ ଆୱାମୀ ଲିଗ୍ ରାଜନୈତିକ ଦଳ ନାହିଁ। ଆୱାମୀ ଲିଗ୍ର ମାନ୍ୟତା ରଦ୍ଦ ହୋଇଥିବାରୁ 30 ବର୍ଷର ନିର୍ବାଚନୀ ଇତିହାସରେ ପ୍ରଥମ ଥର ପାଇଁ ତାର ଚିହ୍ନ ବ୍ୟାଲେଟ୍ ପେପରରେ ନାହିଁ। ତେବେ ସେପଟେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ବାଂଲାଦେଶ ସୁପ୍ରିମକୋର୍ଟ ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇସାରିଛନ୍ତି। ଏପରି ସ୍ଥିତିରେ ଶେଖ ହସିନା ନିଜ ଦେଶରେ ପଶିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥିବା ବେଳେ ନିର୍ବାଚନରେ କେମିତି ବା ଅଂଶଗ୍ରହଣ କରିଥାନ୍ତା ତାଙ୍କ ଦଳ? କିନ୍ତୁ ଏବେ ବି ବାଂଲାଦେଶରେ ଶେଖ ହସିନାଙ୍କ ସମର୍ଥକ ଅଛନ୍ତି, ତାଙ୍କ ଦଳର ନେତା ଓ କର୍ମୀ ଅଛନ୍ତି। ଦଳର ମାନ୍ୟତା ନଥିଲେ କ'ଣ ହେବ, କିଛି ଲୋକ ଏବେ ବି ନିଜକୁ ଆୱାମୀ ଲିଗ୍ର ବୋଲି କହୁଛନ୍ତି, କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଓଲଟି ଯାଇଛି। ବାଂଲାଦେଶରେ ମୁଖ୍ୟତଃ ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି ଏବଂ ଆୱାମୀ ଲିଗ୍ ମଧ୍ୟରେ ନିର୍ବାଚନୀ ଟକ୍କର ହୋଇଥାଏ। କିନ୍ତୁ ଏଥର ଆୱାମୀ ଲିଗ୍ ନଥିବା ବେଳେ ମଇଦାନରେ ଲଢୁଛି ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି। ବିଏନପିକୁ ଟକ୍କର ଦେଉଛି ନ୍ୟାସନାଲ ସିଟିଜେନ୍ସ ପାର୍ଟି ବା ଏନ୍ସିପି ନେତୃତ୍ୱାଧୀନ ଜମାତେ ଇସଲାମୀ। ନିର୍ବାଚନ ପୂର୍ବରୁ ଆସିସାରିଛି opinion poll. National citizens party ନେତୃତ୍ୱାଧୀନ ଜେନ୍ଜି ଅନରେଷ୍ଟ ବା ଷ୍ଟୁଡେଣ୍ଟ ଅପରାଇଜିଂ ହସିନା ସରକାରକୁ ଗାଦିଚ୍ୟୁତ କରିଥିଲେ ବି ଓପିନିଅନ ପୋଲ୍ କିନ୍ତୁ ଜମାତେ ଇସଲାମୀ ସପକ୍ଷରେ ନାହିଁ। ଓପିନିଅନ ପୋଲ୍ରେ ଜମାତେ ଇସଲାମୀ ଉପରେ ଭାରି ପଡ଼ିଛି ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପି। ବାଂଲାଦେଶ ନ୍ୟାସନାଲ ପାର୍ଟି ବା ବିଏନପିର ନେତୃତ୍ୱ ନେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ। 17 ବର୍ଷ ପରେ ସେ ଦେଶକୁ ଫେରି ସିଧା ନିର୍ବାଚନୀ ମଇଦାନକୁ ଲମ୍ଫ ମାରିଛନ୍ତି। ଖାଲି ଲମ୍ଫ ମାରିନାହାନ୍ତି, ନିର୍ବାଚନରେ ଯଦି ତାଙ୍କ ଦଳ ଜିତୁଛି ତେବେ ସେ ହୋଇପାରନ୍ତି ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ସେପଟେ ଜମାତେ ଇସଲାମୀର ନେତୃତ୍ୱ ନେଉଛନ୍ତି ସାଫିକୁର ରେହମାନ। ବାଂଲାଦେଶ ପାର୍ଲାମେଣ୍ଟରେ 350ଟି ଆସନ ଥିବାବେଳେ 300 ଆସନରେ ହେଉଛି ନିର୍ବାଚନ। ନିର୍ବାଚନୀ ଦୌଡ଼ରେ ଅଛନ୍ତି 2568 ପ୍ରାର୍ଥୀ। ଅନ୍ୟ ରାଜନୈତିକ ଦଳ ତୁଳନାରେ ବାଂଲାଦେଶ ନ୍ୟାସନାଲ ପାର୍ଟି ପକ୍ଷରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ବିଏନପି 10 ଜଣ ମହିଳାଙ୍କୁ ଟିକେଟ୍ ଦେଇଛି। ଜମାତେ ଇସଲାମୀ ଜଣେ ବି ମହିଳାଙ୍କୁ ପ୍ରାର୍ଥୀ କରିନି। ବାଂଲାଦେଶ 51ଟି ପଞ୍ଜୀକୃତ ରାଜନୈତିକ ଦଳ ଥିବାବେଳେ ଇତିହାସରେ ପ୍ରଥମ ଥର ପାଇଁ 30ଟି ରାଜନୈତିକ ଦଳ ଏଥର ନିର୍ବାଚନରେ ଜଣେ ବି ମହିଳାଙ୍କୁ ପ୍ରାର୍ଥୀ କରିନାହାନ୍ତି। ସେପଟେ 350 ଆସନରୁ 300 ଆସନରେ ଭୋଟ ହୋଇଛି। ବାକି 50 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଅଛି। ଯେଉଁ ଦଳ ନିର୍ବାଚନରେ ଜିତିବ, ସେଇ ଦଳ ସେଇ 50 ଆସନ ପାଇଁ ମହିଳା ସାଂସଦ ନୋମିନେଟ୍ କରିବ। ତେବେ ଏମିତି କିଛି ସ୍ଥିତି ବର୍ତ୍ତମାନ ବାଂଲାଦେଶର ଅଛି ଏବଂ ବାଂଲାଦେଶର ଯେତେବେଳେ ପରବର୍ତ୍ତୀ ସମୟରେ ରେଜଲ୍ଟ ସାମ୍ନାକୁ ଆସିବ, ସେତେବେଳେ ଜଣାପଡ଼ିବ କି ବାଂଲାଦେଶ ଜନତା କାହାକୁ ନିଜର ଭାଗ୍ୟ ବିଧାତା ହିସାବରେ ସାମ୍ନାକୁ ଆଣୁଛନ୍ତି ଏବଂ କିଏ ସେମାନଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବାରେ ସକ୍ଷମ ହେଉଛି।